ଦୁନିଆରେ ପ୍ରତିଦିନ ରହସ୍ୟମୟୀ ଘଟଣାମାନ ଘଟିଥାଏ। ଏଥିମଧ୍ୟରୁ ଏମିତି କିଛି ଘଟଣା ଅଛି ଯାହାର ଉତ୍ତର ବୈଜ୍ଞାନିକମାନେ ମଧ୍ୟ ଆଜି ବି ପାଇନାହାନ୍ତି। ଏହିପରି ଏକ ରହସ୍ୟମୟ ଘଟଣା 1911 ମସିହାରେ ଇଟାଲୀରେ ଘଟିଥିଲା। 1911 ମସିହାରେ ଗୋଟିଏ ଟ୍ରେନ୍ ସୁଡ଼ଙ୍ଗ ଭିତରେ ପ୍ରବେଶ କରିବା ମାତ୍ରେ ରହସ୍ୟମୟ ଭାବେ ଉଭାନ ହୋଇଯାଇଥିଲା। ଏହି ଟ୍ରେନ୍ରେ 106 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ସୁଡ଼ଙ୍ଗରେ ଗାୟବ ହୋଇଥିବା ଟ୍ରେନ୍ର ଆଜି ଯାଏଁ ମଧ୍ୟ ପତ୍ତା ମିଳିପାରିନି। ଏହି ରହସ୍ୟମୟୀ ଘଟଣା ଉପରୁ ଆଜି ଯାଏଁ ମଧ୍ୟ ପରଦା ଉଠିପାରିନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଏବଂ ଜାଣିବା ସେହି ରହସ୍ୟମୟୀ ଘଟଣା ବିଷୟରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ଏହି ରହସ୍ୟମୟୀ ଘଟଣା ଇଟାଲୀର ରାଜଧାନୀ ରୋମର ଅଟେ। 1911 ମସିହାରେ ରୋମନ ଷ୍ଟେସନରୁ ଗୋଟିଏ ଟ୍ରେନ୍ ବାହାରିଥିଲା। ଟ୍ରେନ୍ଟି ଗୋଟିଏ ସୁଡ଼ଙ୍ଗ ଭିତର ଦେଇ ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବାର ଥିଲା। ହେଲେ ଟ୍ରେନ୍ଟି ସୁଡ଼ଙ୍ଗ ଭିତରେ ପ୍ରବେଶ କରିବା ମାତ୍ରେ ଅଚାନକ ଗାୟବ ହୋଇଯାଇଥିଲା। ଟ୍ରେନ୍ଟିକୁ ବହୁତ ଖୋଜାଯାଇଥିଲା, ହେଲେ ଟ୍ରେନ୍ର କୌଣସି ଖବର ମିଳିନଥିଲା। ଟ୍ରେନ୍ଟି ଗାୟବ ହେବା ପରେ ଟ୍ରେନ୍ରେ ଯାଉଥିବା ଦୁଇ ଜଣ ଯାତ୍ରୀ ସୁଡ଼ଙ୍ଗ ପାଖରେ ମିଳିଥିଲେ। ଘଟଣା ବିଷୟରେ ସେମାନଙ୍କୁ ପଚାରିବାରୁ ସେମାନେ ଯାହା କହିଥିଲେ ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ କହିଥିଲେ କି ଟ୍ରେନ୍ଟି ସୁଡ଼ଙ୍ଗ ପାଖରେ ପହଞ୍ଚିବା ମାତ୍ରେ ସେଠାରୁ ଏକ ରହସ୍ୟମୟ ଭାବେ ଧୂଆଁ ବାହାରିଥିଲା। ଏହାପରେ ସେ ଦୁଇ ଜଣ ଡରିଯାଇ ଟ୍ରେନ୍ରୁ ବାହାରକୁ ଡେଇଁ ପଡ଼ିଥିଲେ। ଏହାପରେ ଟ୍ରେନ୍ଟି ସୁଡ଼ଙ୍ଗ ଭିତରକୁ ଚାଲିଗଲା ଏବଂ ଗାୟବ ହୋଇଗଲା। ଏହି ରହସ୍ୟମୟ ଘଟଣା ବିଷୟରେ କୁହାଯାଏ କି ଏହି ଟ୍ରେନ୍ଟି ନିଜ ସମୟରୁ 71 ବର୍ଷ ପଛକୁ ଚାଲିଯାଇଥିଲା। ମିଡ଼ିଆ ରିପୋର୍ଟ ଅନୁସାରେ ଏହି ଟ୍ରେନ୍ଟି 1911 ମସିହାରୁ 1840 ମସିହା ପଛକୁ ଯାଇ ମେକ୍ସିକୋରେ ପହଞ୍ଚିଥିଲା। ଏହି କାରଣରୁ ଏହାକୁ ଲୋକମାନେ ଭୂତିଆ ଟ୍ରେନ୍ ମଧ୍ୟ କହିଥାନ୍ତି। ଏହି ଘଟଣା ପରେ ମେକ୍ସିକୋର ଜଣେ ଡକ୍ଟର ଆଶ୍ଚର୍ଯ୍ୟ କରିଦେଲା ପରି ଏକ ଘଟଣା ବିଷୟରେ କହିଥିଲେ। ସେ କହିଥିଲେ କି ତାଙ୍କ ହସ୍ପିଟାଲରେ 104 ଜଣ ଲୋକଙ୍କୁ ରହସ୍ୟମୟ ଭାବେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନେ ସମସ୍ତେ ପାଗଳ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରେ ଗୋଟିଏ ମହିଳା କହିଥିଲା କି ସେମାନେ ହସ୍ପିଟାଲ ଯାଏ ଟ୍ରେନ୍ ଦ୍ୱାରା ପହଞ୍ଚିଥିଲେ। ମାତ୍ର ସେହି ସମୟରେ ଏମିତି କିଛି ଟ୍ରେନ୍ ନଥିଲା ଯାହା ଇଟାଲୀରୁ ସିଧା ମେକ୍ସିକୋ ଯାଉଥିଲା। ଏହି ରହସ୍ୟମୟ ଘଟଣା ଆଜି ଯାଏଁ ମଧ୍ୟ ଗୋଟିଏ ରହସ୍ୟ ହୋଇ ରହିଯାଇଛି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।